ଡାକ୍ତର ରୂପରେ ଏଠାରେ ପୂଜା ପାଆନ୍ତି ସ୍ୱୟଂ ହନୁମାନ। ବଡ଼ ବଡ଼ ରୋଗର ଚୁଟକିରେ ଏଠାରେ ହୋଇଯାଏ ନିରାକରଣ। ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ହେଉଛନ୍ତି ପ୍ରଭୁ ବଜରଙ୍ଗବାଲି। ପ୍ରଭୁ ବଜରଙ୍ଗବାଲିଙ୍କୁ ଏହି କଳିଯୁଗର ଦେବତା ବୋଲି ମଧ୍ୟ ମନାଯାଇଥାଏ। ତେବେ ଭଗବାନ ହନୁମାନଙ୍କୁ ନେଇ ଏକ ରୋଚକପୂର୍ଣ୍ଣ କଥା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହି କଥା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ ଏକ କଥାବସ୍ତୁ ଅଟେ। ଭାରତର କୋଣ ଅନୁକୋଣରେ ଏପରି ବହୁତ ଗୁଡ଼ିଏ ମନ୍ଦିର ରହିଛି, ଯେଉଁ ମନ୍ଦିରର କିଛି ନା କିଛି ଖାସ୍ ମାନ୍ୟତା ରହିବା ସହ କିଛି ରୋଚକପୂର୍ଣ୍ଣ ରହସ୍ୟ ଥିବା କଥା ମଧ୍ୟ ଆମେ ଜାଣିବାକୁ ପାଇଥାଉ। ତେବେ ସେହିଭଳି ମଧ୍ୟପ୍ରଦେଶ ସ୍ଥିତ ଭିଣ୍ଡ ଜିଲ୍ଲାର ଦନ୍ଦରୱା ଧାମ ନାମକ ଏକ ସ୍ଥାନରେ ଏକ ଅଦ୍ଭୁତ ମନ୍ଦିର ରହିଥିବାର ଶୁଣିବାକୁ ମିଳେ। ଏହି ମନ୍ଦିରକୁ ଅଦ୍ଭୁତ କୁହାଯିବା ପଛରେ ମଧ୍ୟ ଏକ ଅଦ୍ଭୁତ ରହସ୍ୟ ଲୁଚି ରହିଛି, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଡାକ୍ତରମାନେ ଡାକ୍ତରଖାନାରେ ରହି ରୋଗୀ ଚିକିତ୍ସା କରୁଥିବା କଥା ଆପଣମାନେ ଜାଣନ୍ତି। ହେଲେ ଆମେ ଯେଉଁ ଅଦ୍ଭୁତ ହନୁମାନ ମନ୍ଦିର ସମ୍ପର୍କରେ ଏଠାରେ କହୁଛୁ, ସେହି ମନ୍ଦିରରେ ଡାକ୍ତର ରୂପେ ସ୍ୱୟଂ ପ୍ରଭୁ ହନୁମାନ ପୂଜା ପାଇଥାନ୍ତି। ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ୍ୟ କଥା ଅଟେ। ଏହା ପଛରେ ଥିବା ରହସ୍ୟ ଅନୁଯାୟୀ ବହୁ ବର୍ଷ ପୂର୍ବେ ସେହି ସ୍ଥାନରେ ଶିବକୁମାର ଦାସ ନାମକ ଏକ ସାଧୁ ରହୁଥିଲେ। ସେହି ସାଧୁ ଜଣକ ପ୍ରଭୁ ବଜରଙ୍ଗବାଲିଙ୍କର ଜଣେ ବଡ଼ ଭକ୍ତ ଥିଲେ ଏବଂ ସେ ପ୍ରତିଦିନ ସେହି ମନ୍ଦିରକୁ ଯାଇ ପ୍ରଭୁ ହନୁମାନଙ୍କର ମଧ୍ୟ ଅତି ନିଷ୍ଠାର ସହ ପୂଜା କରୁଥିଲେ। ଏକଦା ସାଧୁ ଜଣକ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ସାଧୁ ଜଣକ ରୋଗରେ ପୀଡ଼ିତ ଥିବା ସମୟରେ ଥରେ ପ୍ରଭୁ ହନୁମାନ ବୈଦ୍ୟ ରୂପରେ ସାଧୁଙ୍କୁ ଦର୍ଶନ ଦେଇ ତାଙ୍କର ରୋଗ ସମ୍ପୂର୍ଣ୍ଣ ଭଲ କରିଦେଇଥିଲେ ବୋଲି ଲୋକମାନ୍ୟତା ରହିଛି। ସେହିଦିନଠାରୁ ସେଠାରେ ପ୍ରଭୁ ବଜରଙ୍ଗବାଲିଙ୍କୁ ଡାକ୍ତର ହନୁମାନ ରୂପେ ପୂଜା କରାଯାଇ ଆସୁଛି। ମଧ୍ୟପ୍ରଦେଶରେ ଅବସ୍ଥିତ ଏହି ହନୁମାନ ମନ୍ଦିରକୁ କେବଳ ଦେଶ ନୁହେଁ, ବରଂ ବିଦେଶରୁ ମଧ୍ୟ ଲୋକେ ପ୍ରତି ମଙ୍ଗଳବାର ଏବଂ ଶନିବାର ଆସି ନିଜର ତଥା ନିଜ ପରିବାରର ସୁସ୍ଥ ଜୀବନର ଆରୋଗ୍ୟ କାମନା କରିଯାଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।